ଓଡ଼ିଶା ଚାଷୀଙ୍କୁ ଫସଲ ବୀମା ପ୍ରଦାନରେ କେନ୍ଦ୍ର କରୁଛି ଅବହେଳା। ବୀମା କମ୍ପାନୀ ଚାଷୀଙ୍କୁ ଶୋଷଣ କରୁଥିବା ବେଳେ କେନ୍ଦ୍ର ସାଜିଛି ନୀରବଦ୍ରଷ୍ଟା। ଚାଷୀଙ୍କୁ ହତାଦର କରୁଛନ୍ତି କେନ୍ଦ୍ର ସରକାର। ଫସଲ ବୀମା ରାଶି ପ୍ରଦାନରେ ଅବହେଳା କରୁଛନ୍ତି ବୀମା କମ୍ପାନୀ। ବୀମା କମ୍ପାନୀ ମାଲେମାଲ ହେଉଥିବା ବେଳେ ଚାଷୀ ହେଉଛନ୍ତି ହତାଦର। ମାତ୍ର ଚୁପ୍ ବସିଛନ୍ତି କେନ୍ଦ୍ର ସରକାର। ଏହାର ପ୍ରତିବାଦରେ ଆଜି ରାଜଭବନ ଆଗରେ ପ୍ରତିବାଦ କରିଛି ବିଜୁ ଜନତା ଦଳ। ବୀମା ନ ମିଳିବାରୁ ରାଜ୍ୟର ଲକ୍ଷାଧିକ ଚାଷୀ ପ୍ରଭାବିତ ହେଉଛନ୍ତି। ବୀମା କମ୍ପାନୀ ଚାଷୀଙ୍କୁ ଶୋଷୁଥିବା ବେଳେ କେନ୍ଦ୍ର ସରକାରଙ୍କ ଅପାରଗତା ଦୁର୍ଭାଗ୍ୟଜନକ। ଫସଲ ବୀମାରେ ପଶ୍ଚିମ ଓଡ଼ିଶା ଚାଷୀଙ୍କ 500 କୋଟି ଟଙ୍କା ବକେୟା ପଡ଼ିଛି। ଠିକ୍ ସମୟରେ ବୀମା ରାଶି ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୃଷକଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରାପ୍ୟ ନଦେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି। ଏହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ଦଳ।
ଆମର କୃଷି ମଝିରେ ମଝିରେ ଯେଉଁ ତାର କ୍ଷତି ହୁଏ, ସେ ପାଇଁ ଗୋଟେ ବୀମା ହେଇଥିଲା ଗୋଟେ ଯୋଜନାରେ। ସେ ବୀମା ଅନୁସାରେ ଆମକୁ 1320 କୋଟି ଟଙ୍କା ମିଳିବାର ଥିଲା ଆଉ ସେଇ ଅନୁସାରେ କିସ୍ତି ଗୁଡ଼ା ବି ଚାଲିଥିଲା। କିନ୍ତୁ ଯେତେବେଳେ ଏଇନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇନା ପ୍ରାୟ 450 କୋଟି କମ୍ ଦେଉଛି, ଆଉ ସେଇଥିରେ ନ୍ୟାଚୁରାଲି ଆମେମାନେ ଆଉ କୃଷକମାନଙ୍କର ଆମ ସେଥିରେ ସାହାଯ୍ୟ କରିପାରିବୁନି। ସେଇ ବିଷୟରେ ପ୍ରତିବାଦ କରିବା ପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ।
ଯେଉଁଟା ରାଜ୍ୟର କୃଷକମାନଙ୍କ ପାଇଁ ନ୍ୟାଯ୍ୟ ହକ୍, ଆମର ଦେଖୁଥିବେ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ କେନ୍ଦ୍ର ରାଜ୍ୟଠାରୁ ଯେଉଁ କର ନେବା କଥା, ତାକୁ ଯଦି କେତେବେଳେ ଅବହେଳା କେନ୍ଦ୍ର ଯେଉଁ ଦେଉଛି ତା ଦେହରେ ସେମାନେ କାଟିକି ନେଉଛନ୍ତି। କିନ୍ତୁ ଆଜି କୃଷକ ବୀମା ପାଖାପାଖି 450 କୋଟି ବକେୟା ଥିଲା ବେଳେ ନଦେବାର କାରଣ କ'ଣ? କୃଷକମାନଙ୍କ ପେଟକୁ ଯେଉଁ ନାତ ମାରିବା, ଏଇ ଯେଉଁ ବୈମାତୃକ ମନୋଭାବ କରିବା ଏବଂ କୃଷକମାନଙ୍କୁ ଅବହେଳା କଲେ ବି ସୁଦ୍ଧା ରାଜ୍ୟରେ କୃଷକ, ଏ ହେଉଛି କୃଷକ ପ୍ରିୟ ରାଜ୍ୟ, ଏ କୃଷି ରାଜ୍ୟ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା କରିଛନ୍ତି, ଆଜି କୃଷକମାନଙ୍କ ଘରେ ହସ ଫିଟିଛି ଏବଂ କୃଷକମାନଙ୍କ ଘରେ, ସମସ୍ତଙ୍କ ଘରେ, ପରିବାରରେ ମଧ୍ୟ ଖୁସିର ଲହର ହେଇଛି। ତେଣୁକରି ଆମର ଯେଉଁଟା ନ୍ୟାଯ୍ୟ ହକ୍, ସେ ଦାବି ପାଇଁ ଆମେ ଆଜି ଅଛି ଆରମ୍ଭ ହେଲା ଆନ୍ଦୋଳନ। ଏ ଆନ୍ଦୋଳନ ତୀବ୍ର ହେବ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ହକ୍ ଆମେ ପାଇନାହୁଁ। ଦରକାର ପଡ଼ିଲେ ଆମ ନ୍ୟାଯ୍ୟ ହକ୍ ପାଇଁ ଆମେ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରିବୁ। ନ୍ୟାଚୁରାଲି ଯେତେ ଥର ଯଦି ଯେଉଁଟା ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟ ପ୍ରତି ଯାହା ଅଛି, ସେଭଳିଆ ଏ ଓଡ଼ିଶା ରାଜ୍ୟ ବି ଗୋଟିଏ। ଓଡ଼ିଶା ମଧ୍ୟ ସବୁ କର ଖଜଣା ଯାହା ଦରକାର ଦେଉଛି ମଧ୍ୟ କେନ୍ଦ୍ର ସରକାର। କିନ୍ତୁ ତା ବଦଳରେ ଆଜି ଯେଉଁଭଳିଆ ଭାବେ କେନ୍ଦ୍ର ସରକାର ଆଜି ରାଜ୍ୟ ସରକାର ଅବହେଳା କରୁଛନ୍ତି, କୃଷକ ମାରଣ ନୀତି କରୁଛନ୍ତି, ଆଗାମୀ ଦିନରେ କୃଷକମାନେ ଦେଖିବେ କେମିତି ଉଚିତ ଜବାବ ଦେବେ।